ବରଗଡ଼ରେ ନିଆରା ଆଦର୍ଶ ବିବାହ, ଦୁଇ ଦିବ୍ୟାଙ୍ଗ ଯୁବତୀଙ୍କୁ ଜୀବନସାଥୀ କରି ମାନବିକତାର ନୂଆ ବାର୍ତ୍ତା ଦେଲେ ଦୁଇ ଯୁବକ। ଓଡ଼ିଶାର ବରଗଡ଼ ଜିଲ୍ଲାରେ ଆୟୋଜିତ ହୋଇଥିବା ଏକ ନିଆରା ଆଦର୍ଶ ବିବାହ ସମଗ୍ର ସମାଜ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ଜାତି, ଧର୍ମ, ଆର୍ଥିକ ସ୍ଥିତି ଓ ଯୌତୁକ ପ୍ରଥାକୁ ପଛରେ ପକାଇ ଦୁଇ ଯୁବକ ଦୁଇ ଦିବ୍ୟାଙ୍ଗ ଯୁବତୀଙ୍କୁ ନିଜ ଜୀବନସାଥୀ ଭାବେ ଗ୍ରହଣ କରି ମାନବିକତା, ସମାନତା ଏବଂ ସାମାଜିକ ସଚେତନତାର ଏକ ଅନନ୍ୟ ବାର୍ତ୍ତା ଦେଇଛନ୍ତି। ବରଗଡ଼ ପାୱାର ଅଫ୍ ଦିବ୍ୟାଙ୍ଗ ଅନୁଷ୍ଠାନ ପକ୍ଷରୁ ମା ଶ୍ୟାମାକାଳୀ ମନ୍ଦିରସ୍ଥିତ ସର୍ବେଶ୍ୱର କଲ୍ୟାଣ ମଣ୍ଡପରେ ଏହି ଆଦର୍ଶ ଦିବ୍ୟାଙ୍ଗ ସାମୂହିକ ବିବାହ ମହୋତ୍ସବର ଆୟୋଜନ କରାଯାଇଥିଲା। ସୁସଜ୍ଜିତ ବିବାହ ମଣ୍ଡପ, ଘଣ୍ଟ, ଶଙ୍ଖ ଓ ଦୁଲଦୁଲି ବାଜାର ଧ୍ୱନିରେ ସମଗ୍ର ପରିବେଶ ଉତ୍ସବ ମୁଖର ହୋଇଉଠିଥିଲା। ଶୁଭଲଗ୍ନ ଅନୁଯାୟୀ ଅତାବିରା ବ୍ଲକ କାଣ୍ଡପାଲି ଗାଁର ଦିବ୍ୟାଙ୍ଗ ଯୁବତୀ ସପନା ସାହୁଙ୍କ ସହ ବରଗଡ଼ ବ୍ଲକ କଲଙ୍ଗାପାଲି ଗାଁର ରାଜକୁମାର ସାହୁଙ୍କ ବିବାହ ସମ୍ପନ୍ନ ହୋଇଥିଲା। ସେହିପରି ଅତାବିରା ବ୍ଲକ ରେଙ୍ଗାଲି କ୍ୟାମ୍ପ ଗାଁର ସବିତା ସିଂଙ୍କୁ ବ୍ରହ୍ମପୁର ଜିଲ୍ଲା ସୋରଡ ଗାଁର ପ୍ରଦୀପ ପଣ୍ଡା ବୈଦିକ ରୀତିନୀତି ଅନୁଯାୟୀ ଅଗ୍ନିକୁ ସାକ୍ଷୀ ରଖି ସାତ ଫେରା ନେଇ ଜୀବନସାଥୀ ଭାବେ ଗ୍ରହଣ କରିଥିଲେ। ପଣ୍ଡିତଙ୍କ ବେଦମନ୍ତ୍ର ଧ୍ୱନି ମଧ୍ୟରେ ହାତଗଣ୍ଠି ପଡ଼ିବା ସହ ଉଭୟ ନବଦମ୍ପତି ସାତ ଜନ୍ମର ବନ୍ଧନରେ ଆବଦ୍ଧ ହୋଇଥିଲେ। ଏହି ବିବାହରେ କୌଣସି ପ୍ରକାର ଜାତିଭେଦ, ଧର୍ମଭେଦ କିମ୍ବା ଯୌତୁକ ପ୍ରଥାର ସ୍ଥାନ ନଥିବାରୁ ଏହା ସମାଜକୁ ଏକ ସକାରାତ୍ମକ ଓ ପ୍ରେରଣାଦାୟକ ବାର୍ତ୍ତା ଦେଇଛି। ଦୁଇ ଦିବ୍ୟାଙ୍ଗ ଯୁବତୀଙ୍କୁ ସମ୍ମାନର ସହ ଜୀବନସାଥୀ ଭାବେ ଗ୍ରହଣ କରି ରାଜକୁମାର ସାହୁ ଓ ପ୍ରଦୀପ ପଣ୍ଡା ଆଜିର ଯୁବପିଢ଼ି ପାଇଁ ଏକ ଅନୁକରଣୀୟ ଉଦାହରଣ ସୃଷ୍ଟି କରିଛନ୍ତି। ସମାନ ଅଧିକାର, ମାନବିକ ମୂଲ୍ୟବୋଧ ଓ ସାମାଜିକ ସମ୍ପ୍ରୀତିକୁ ସୁଦୃଢ଼ କରିବାରେ ଏହିଭଳି ପଦକ୍ଷେପ ନିଶ୍ଚିତ ଭାବେ ପ୍ରେରଣାଦାୟକ ବୋଲି ଉପସ୍ଥିତ ବୁଦ୍ଧିଜୀବୀ ଓ ଅତିଥିମାନେ ମତପ୍ରକାଶ କରିଥିଲେ। ପାୱାର ଅଫ୍ ଦିବ୍ୟାଙ୍ଗ ଅନୁଷ୍ଠାନର ସଭାପତି ଶ୍ୟାମସୁନ୍ଦର ଅଗରୱାଲଙ୍କ ପ୍ରଚେଷ୍ଟାରେ ଗତ 3 ବର୍ଷ ଧରି ଏହି ଆଦର୍ଶ ବିବାହ କାର୍ଯ୍ୟକ୍ରମ ସଫଳତାର ସହ ଆୟୋଜିତ ହୋଇଆସୁଛି। ଏହି ଅବସରରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦଙ୍କ ସମେତ ବହୁ ଗଣ୍ୟମାନ୍ୟ ବ୍ୟକ୍ତି, ସମାଜସେବୀ, ବନ୍ଧୁବାନ୍ଧବ ଓ ଶୁଭେଚ୍ଛୁମାନେ ଉପସ୍ଥିତ ରହି ନବଦମ୍ପତିଙ୍କୁ ଆଶୀର୍ବାଦ ଜଣାଇଥିଲେ। ବରଗଡ଼ର ଏହି ଆଦର୍ଶ ବିବାହ କେବଳ ଦୁଇଟି ପରିବାରର ମିଳନ ନୁହେଁ, ବରଂ ମାନବିକତା, ସମାନତା, ଅନ୍ତର୍ଭୁକ୍ତୀକରଣ ଓ ସାମାଜିକ ସମ୍ପ୍ରୀତିର ଏକ ଉଜ୍ଜ୍ୱଳ ଉଦାହରଣ ଭାବେ ସର୍ବତ୍ର ପ୍ରଶଂସା ସାଉଁଟିଛି।
ବହୁତ ଖୁସିର କଥା, ଆଜି ପାୱାର ଅଫ୍ ଦିବ୍ୟାଙ୍ଗ ବରଗଡ଼ ୟୁନିଟ୍ ତରଫରୁ ଆଜି ସାମୂହିକ ବିବାହ ଅନୁଷ୍ଠିତ ହେଉଛି। ଦୁଇ ଯୋଡ଼ି ଆଜି ଦିବ୍ୟାଙ୍ଗ ଭାଇ ଆର୍ ଭଉଣୀ ଆଜି ଏ ଜାଗାରେ ସବୁଦିନ ଲାଗି ଆଜି ନୂଆ ଜୀବନ ଆରମ୍ଭ କରୁଛନ୍। ଏଇଟା ଗୋଟେ ମହତ୍ କାମ ହେ। 3 ବରଷ ଧରିକିରି ଇଏ ସଂସ୍ଥା କଲାନ, ଏଇଟା 3 ନମ୍ବର ବରଷ ହେ। ବହୁତ ଖୁସିର କଥା ଆଉ ଗର୍ବର କଥା ବି ହେ। ନିଶ୍ଚିତ ଭାବରେ ଆଗାମୀ ଦିନ ଇଏ ସଂଖ୍ୟା ବି ବଢ଼ତେଲ ବଢ଼ତେଲ ଯିବେ। ଯେନ୍ମାନେ ସମାଜରେ କିଛି ଜାନି ନାଇଁ ପାରବାର୍, ଦେଖି ନାଇଁ ପାରବାର୍, ଶୁନି ନାଇଁ ପାରବାର୍ ଆଉ ସମାଜରେ ଅବହେଳିତ ହେଇକିରି ଅଛନ୍, ସେମାନେ ବିବାହ ବନ୍ଧନରେ ବାନ୍ଧି ହେଇକିରି ନୂଆ ଜୀବନ ଦେଖବାରଟା ଏଟା ବହୁତ କଷ୍ଟ ଅଛି। ସେ କଷ୍ଟ କାମଟା ଆଜି ପାୱାର ଅଫ୍ ଦିବ୍ୟାଙ୍ଗ ଆଜି ନିଜର ନିଜେ ନିର୍ବାହ କରୁଛେ। ସେଥିର୍ଲାଗି ସବୁ ପାୱାର ଅଫ୍ ଦିବ୍ୟାଙ୍ଗର ସବୁ ଯୁବ ଭାଇ ଭଉଣୀମାନଙ୍କୁ ମୁଇଁ, ଅର୍ଗାନାଇଜର ଭାଇ ଭଉଣୀମାନଙ୍କୁ ମୁଇଁ ସାଧୁବାଦ ଜ୍ଞାପନ କରୁଛେ। ଭଗବାନ ସେ ଆଶୀର୍ବାଦ ଦେଇଥାଉନ୍। ଆଉ ଆଜି ଯେନ୍ ଦୁଇ ଯୋଡ଼ି ଆଜି ବିବାହ କଲେ, ଭଗବାନ ଏମାନଙ୍କୁ ଆଶୀର୍ବାଦ ଦଉନ୍। ଇଏ ଏମାନଙ୍କର ଯୋଡ଼ି ସବୁଦିନ ଏନ୍ତା ରହିଥାଉ ଆଉ ସମାଜରେ ଆହୁରି ଭଲ୍ କାମ ଏମାନେ କରୁ।
ପାୱାର ଅଫ୍ ଦିବ୍ୟାଙ୍ଗ ତରଫରୁ ଆଜ ଦେଖୁଥିବେ ଯେ ଆମର ଦିବ୍ୟାଙ୍ଗ ଯୋଡ଼େ ଯୋଡ଼ି ଏଠାନେ ଉପସ୍ଥିତ ଅଛନ୍, ଯାହାଙ୍କର ବିବାହ କରାଯାଇଛେ। ଆଉ ଏଇଟା 3 ନମ୍ବର ବର୍ଷରେ ସାମୂହିକ ବିବାହ କରୁଛନ୍। ବହୁତ ଖୁସିର କଥା ଯେ ଆଜ ଏନ୍ତା ଗୋଟେ ବିବାହ ଯେନ୍ଟା ବିଶ୍ୱରେ ଗୋଟେ ଅଲଗା ମାହୋଲ ସୃଷ୍ଟି କରିଥିବାର ବିବାହଟେ ଆଜ ଦେଖବାର୍କେ ମିଲା, ଆଉ ସେଥିରେ ମୁଇଁ ସାମିଲ ହେଇଛେ। ମୁଇଁ ସୌଭାଗ୍ୟବାନ ଯେ ଏନ୍ତା ଗୋଟେ ବିବାହରେ ଆସିକରି ସେ ବିବାହ ଦମ୍ପତିମାନଙ୍କୁ ଆଶୀର୍ବାଦ ଦେଇଛେ। କିନ୍ତୁ ଏଥିର ପଛଆଡ଼େ ଯେନ୍ମାନେ ଅଛନ୍, ପାୱାର ଅଫ୍ ଦିବ୍ୟାଙ୍ଗର ଯେନ୍ ଭାଇ ଭଉଣୀମାନେ ଅଛନ୍, ନିଶ୍ଚିତ ରୂପରେ ଗୋଟେ ମହତ୍ କାମ କରୁଛନ୍, ସମାଜରେ ଗୋଟେ ବାର୍ତ୍ତା ଦଉଛନ୍। ଆଉ ଏନ୍ତା ସୋସିଆଲ ଆକ୍ଟିଭିଟିଜରେ ସାମିଲ ହେଇଥିବାର ଯେନ୍ ଭାଇ ଭଉଣୀମାନେ ଅଛନ୍ ଦିବ୍ୟାଙ୍ଗ ପାୱାର ଅଫ୍ ଦିବ୍ୟାଙ୍ଗର, ମୁଇଁ ତ ମା ଆଜି ଆମେ ଶ୍ୟାମା କାଳୀଙ୍କର ପୀଠରେ ଅଛି, ମା ଶ୍ୟାମା କାଳୀଙ୍କର ନୁ ଆଶୀର୍ବାଦ କାମନା କର୍ମି। ନୂଆ ଦମ୍ପତି ସାଙ୍ଗେ ପାୱାର ଅଫ୍ ଦିବ୍ୟାଙ୍ଗକେ ବି ତାଙ୍କର ଆଶୀର୍ବାଦ ଦଉନ୍, ଯେନ୍ଥିରେ ଏମାନେ ଆହୁରି ଇ ପ୍ରକାର ସାମାଜିକ କାର୍ଯ୍ୟକ୍ରମ କରିପାରିବେ।
ମୁଇଁ ଶ୍ୟାମ ସୁନ୍ଦର ଅଗ୍ରୱାଲ, ଆଡ଼ଭୋକେଟ୍, ପାୱାର ଅଫ୍ ଦିବ୍ୟାଙ୍ଗର ବରଗଡ଼ ଜିଲ୍ଲାର ପ୍ରତିଷ୍ଠାତା ସଭାପତି। ଆଜି ଆମର ପାୱାର ଅଫ୍ ଦିବ୍ୟାଙ୍ଗ ଲାଗି ଗୋଟେ ବହୁତ ବଢ଼ିଆ ଦିନ ହେ, କାରଣ ଆମର ଯେନ୍ ମୁଖ୍ୟ ଉଦ୍ଦେଶ୍ୟ ଥିସି ଯେ ଦିବ୍ୟାଙ୍ଗ ଭାଇମାନେ କେନ୍ତା କରି ମୁଖ୍ୟ ସ୍ରୋତରେ ସାମିଲ ହେବେ ଆଉ ସେମାନେ କେନ୍ତା ନିଜର ପରିବାର ନିଜେ ଚଲେଇ ପାରବେ, ତ ତାର ଆଗରୁ ପରିବାର ତାଙ୍କୁ ଗଠନ କରିବାକୁ ପଡ଼ୁଛି। ସେଥିଲାଗି ଆମର ଦୁଇଟା ଦିବ୍ୟାଙ୍ଗ ଭଉଣୀ ବିବାହ ବୋଲି ସେମାନେ ମନସ୍ଥ କଲେ ଆଉ ପାୱାର ଦିବ୍ୟାଙ୍ଗ ମାଧ୍ୟମରେ ଆଜି ତାଙ୍କର ମହାସମାରୋହରେ ତାଙ୍କର ବିବାହ ଉତ୍ସବ ସମ୍ପନ୍ନ ହେଲା। ଦୁଇଟା, ଗୋଟେ ଆମର ହେଉଛି ଝିଅ ସ୍ୱପ୍ନା ସାହୁ, କଣପାଲିର ଅତାବିରା, ଆଉ ଗୋଟେ ହେଉଛି ଆମର ସବିତା ସିଂ, ରେଙ୍ଗାଲି କ୍ୟାମ୍ପର। ସବିତା ସିଂଟା ହେଉଛନ୍ ଆମର ଭିଜୁଆଲି ଇମ୍ପେୟାର୍ଡ ଆଉ ସ୍ୱପ୍ନା ସାହୁଟା ହେଉଛନ୍ ମେଣ୍ଟାଲି ରିଟାର୍ଡେଡ଼। ଦୁଇ ଲୋକ କିନ୍ତୁ ବହୁତ ବଢ଼ିଆ ଝିଅ ଆଉ ତାଙ୍କର ସେମାନେ ନିଜେ ନିଜେ ତାଙ୍କ ଦୁଇଟା ପୁଅ ଠିକ୍ କରିଦେଲେ ତାଙ୍କ ପରିବାର। ଆର୍ ଆଜି ଆମେ ସ୍ୱପ୍ନା ସାହୁଙ୍କ ସାଙ୍ଗେ ଆମର ରାଜକୁମାର ସାହୁ ଆଉ ସବିତା ସିଂଙ୍କ ସାଙ୍ଗେ ପ୍ରଦୀପ ପଣ୍ଡାଙ୍କର ବିବାହ ଆଜି ପାୱାର ଦିବ୍ୟାଙ୍ଗର ସବୁ ସଦସ୍ୟ ଆଉ ବରଗଡ଼ର ସବୁ ଅନୁଷ୍ଠାନର ଉପସ୍ଥିତିରେ ଆଜି ବହୁତ ବଢ଼ିଆ ଭାବେ ତାଙ୍କ ବିବାହ ସମ୍ପନ୍ନ ହେଲା। ପୁରା ରୀତି ରିବାଜରେ ହେଲା, ବରାତ ହେଲା, ବାଜା ହେଲା, ବେଦୀ ହେଲା, ପଣ୍ଡିତ ହେଲେ, ବରମାଲା ହେଲା, ସବୁ ହେଇକିରି ପୁରା ଆମର ଯେନ୍ତା ହିନ୍ଦୁ ରୀତି ରିବାଜ ତାଙ୍କ ଦୁଇ ଲୋକର ଆଜି ବିବାହ ସମ୍ପନ୍ନ କରାହେଲା ଏଇନା। ଆଉ ବହୁତ ଅନୁଷ୍ଠାନ ଏଥିରେ ଆଜି ସହଯୋଗ କରିଛନ୍। ସମସ୍ତଙ୍କୁ ପାୱାର ଦିବ୍ୟାଙ୍ଗ ତରଫରୁ ବହୁତ ବହୁତ ଧନ୍ୟବାଦ। ବହୁତ ବ୍ୟକ୍ତି ବିଶେଷ ବି ଆଜି ଆସିକି ଆମକୁ ଉତ୍ସାହିତ କରିଛନ୍। ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ବହୁତ ବହୁତ ଧନ୍ୟବାଦ।
ଅତାବିରା ସମର୍ଥ ଦିବ୍ୟାଙ୍ଗର ଗୋଟେ ମେମ୍ବରଟେ ଅଛେ।
ଆଜି ବିବାହ ଦୁଇ ଯୋଡ଼େ ଦିବ୍ୟାଙ୍ଗ ଯୋଡ଼ି ହେଲେ, ତାଙ୍କର ଉପରେ କାଣା?
ବହୁତ ବଢ଼ିଆ ଲାଗୁଛେ। ଏଇଟା ଶ୍ୟାମ ଅଗ୍ରୱାଲ ଆଜ୍ଞାକୁ ସବୁ କ୍ରେଡ଼ିଟ୍ ଯାଉଛେ ଆଉ ସମସ୍ତ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ବି। ଆଜି ଯେନ୍ କାମଟା କରିଛନ୍, ହୁଏତ କିଏ କେବେ ନାଇଁ କରିଥାଇ ହେନ୍ତା, ଯେନ୍ଟାକି ଆମର ବରଗଡ଼ର ପ୍ରେସିଡେଣ୍ଟ ଆଜ୍ଞା ଶ୍ୟାମ ଅଗ୍ରୱାଲ କରୁଛନ୍ ଆଉ ସମସ୍ତେ ଭାଇ ଭଉଣୀମାନେ ସେଥିରେ ଯୋଡ଼ି ହେଇଛୁଁ। ଆଉ ଦୁଇଟା ଜୀବନ ପୁରା ଯେନ୍ଟା ତାର୍ ମାନେ ବର୍ବାଦ ହେଇଯାଉଥିଲେ ଆଗୁ, ସେଟା ଇହାଦେ ପୁରା ସୁରୁଖୁରୁରେ ତାଙ୍କର ଜୀବନ ନିର୍ବାହ କରିବେ, ସଂସାର କରିବେ ସୁଖେ ସେ। ବହୁତ ବଢ଼ିଆ ଲାଗୁଛେ ଏଇ ଜିନିଷ୍କେ ଦେଖିକରି। ଆଉ ସମସ୍ତେ ଆଗେଇ ଆସୁନ୍ ଏଇ ଜିନିଷ୍ ମାନଙ୍କୁ କରବାର୍ ଲାଗି, କିଛି ସାହାଯ୍ୟ କରୁନ୍ ଦିବ୍ୟାଙ୍ଗ ପରିବାରକୁ, ସେମାନଙ୍କୁ ଅକ୍ଷମ କେବେ ନାଇଁ ଭାବୁନ୍। ଏତେ ବଢ଼ିଆ ସୁନ୍ଦର ବିବାହ ଦେଖୁନ୍, ତାଙ୍କର ସାଂସାରିକ ଜୀବନ ପରିପୂର୍ଣ୍ଣ ହେଇଯାଉଛେ। ଆଉ ଯଦି ଆମେ ହେନ୍ତା ଛାଡ଼ିଦେମା, ରାସ୍ତାରେ ଭଟକି କରି ରହିଯାଉଛନ୍ ସମସ୍ତେ। ସେଥିଲାଗି ମୁଇଁ ଅନୁରୋଧ କରୁଛେଁ ସବୁ ଭାଇ ଭଉଣୀମାନଙ୍କୁ ଯେ ଇ ଜିନିଷ୍କେ ନେଇକରି ଆଗ୍ରହ ପ୍ରକାଶ କରୁନ୍ ଆଉ ଯେନୁ ବି ଯିଏ ଅଛନ୍ ଏନ୍ତା ଦିବ୍ୟାଙ୍ଗ ଲୋକମାନେ, ତାଙ୍କୁ ବିବାହ କରବାର୍ ଲାଗି ସହଯୋଗ ହାତ ବଢ଼ଉନ୍। ଆସିକରି ଶ୍ୟାମ ଆଜ୍ଞା କରନୁ କଣ୍ଟାକ୍ଟ କରୁନ୍। ଆଜି ଦେଖୁନ୍ କାଳୀ ମନ୍ଦିରକେ କେନ୍ତା ଗୋଟେ ଜିନିଷଟେ, ଏଇଟା ଦୁନିଆରେ କେବେ କିଛି ନାହିଁ ଦେଇ, ଯେନ୍ଟାକି ଆମକୁ ଦେଖବାର୍ ଲାଗି ପାଉଛୁଁ। କେତେ ସୁନ୍ଦର ଲାଗୁଛେ ଏଇ ଜିନିଷ୍କେ। ବହୁତ ବହୁତ ଧନ୍ୟବାଦ ଦେମି ମୁଇଁ ଶ୍ୟାମ ଅଗ୍ରୱାଲ ଆଜ୍ଞାକୁ।
ଆଜ୍ଞା, ମୋ ନାଁ ରାଜେଶ ଶତପଥୀ, କାଳୀ ମନ୍ଦିର ସମ୍ପାଦକ। ଆମର ଇନ ଗୋଟେ ବହୁତ ବଢ଼ିଆ ଜିନିଷଟେ କଲ୍ୟାଣ ମଣ୍ଡପରେ ହଉଛେ। ଦିବ୍ୟାଙ୍ଗ ମାନଙ୍କର ଗୋଟେ ବିବାହ ହଉଛେ ଦୁଇଟା ଯୋଡ଼ିର। ଗୋଟେ ସଂସ୍ଥାଟେ ଏଟା ଦିବ୍ୟାଙ୍ଗର କରୁଛନ୍ ଆଉ ଆମେ ସେଠି କାଳୀ ମନ୍ଦିର ବାଲେ ବହୁତ ସହଯୋଗ କରୁଛୁଁ। ଆରୁ କଲ୍ୟାଣ ମଣ୍ଡପଟା ତାଙ୍କୁ ନିଃଶୁଳ୍କରେ ଦିଆହେଇଛେ। ସେଥିଲାଗି ସମସ୍ତଙ୍କର ଆଶୀର୍ବାଦ ବି ସେମାନେ ପାଉଛନ୍। ଆଉ ବହୁତ ବଢ଼ିଆ ଜିନିଷଟେ ଏଇଟା ବରଗଡ଼ରେ ହଉଛେ। ଆଉ ବିଗତ କେତେ ଦିନ ପରେ ଆମର କାଳୀ ମନ୍ଦିରରେ ବ୍ରତ କରବାର୍ ଲାଗି ଆମେ କମିଟି ଆଡ଼ରୁ ନିର୍ଦ୍ଧାରିତ କରିଛୁ ଯେ କେନ୍ସି ବି ବ୍ୟକ୍ତି ଯଦି ବ୍ରତ କରବାରେ ଚାହିଁବେ ବୋଲେ କାଳୀ ମନ୍ଦିରରେ ଯୋଗାଯୋଗ କରିବେ, ନିଃଶୁଳ୍କ ଭାବରେ ସେ ବ୍ରତଟା କରାହେବା।
ମାମି ମିଶ୍ର, ପାୱାର ଅଫ୍ ଦିବ୍ୟାଙ୍ଗର କୋଅର୍ଡିନେଟର। ଆଜି ଦେଖୁଥିବେ ବରଗଡ଼ରେ ଗୋଟେ ବହୁତ ନିଆରା ପରମ୍ପରାରେ ବାହାଘର ହଉଛେ, ଯୋଉଟାକି ହ୍ୟାଣ୍ଡିକ୍ୟାପ୍ ଯୋଡ଼ି, ଦୁଇ ଜଣ କପଲ, ଦୁଇଟା ହ୍ୟାଣ୍ଡିକ୍ୟାପ୍ ଆଉ ସେମାନେ ତାଙ୍କର ଘରୁ ହେନ୍ତେ ଖାଲି ହାତରେ ଆସିଛନ୍। ପାୱାର ଅଫ୍ ଦିବ୍ୟାଙ୍ଗ ଇଚ୍ ଆଣ୍ଡ ଅଥର ସବୁ ଜିନିଷ ତାଙ୍କର ପିନ୍ଧବାର ଲୁଗାପଟା ନ ନେଇକିରି ଭୋଜି ଭାତି ଭାର ଯେନ୍ ଯୌତୁକ ଦିଆଯାଉଛି, ସବୁ ପାୱାର ଅଫ୍ ଦିବ୍ୟାଙ୍ଗ ସେଟା ଆରେଞ୍ଜ କରିଛେ ଆଉ ତାଙ୍କର ସୁଖ ଶାନ୍ତି ମଙ୍ଗଳ କାମନା କରିକିରି ତାଙ୍କୁ ବାହାଘର କରୁଛେ। ପାୱାର ଅଫ୍ ଦିବ୍ୟାଙ୍ଗର ମେନ୍ ମୋଟୋ ହଉଛେ ଦିବ୍ୟାଙ୍ଗ ଭାଇମାନଙ୍କର ଥଇଥାନ ଆଉ ସେମାନେ କେନ୍ତିକିରି ସ୍ୱାଭିମାନ ଥଇଥାନ, ତ କେନ୍ତାକିରି ସେମାନେ ମୁଖ୍ୟ ରାସ୍ତାରେ ମାନେ ସମସ୍ତଙ୍କ ସହିତ ଏକ ହେଇକିରି ଚଲିପାରିବେ, ଆମେ ସେ ଗୋଟେ ଛୋଟ ପ୍ରୟାସ କରୁଛୁ। ଆଉ ସେମାନଙ୍କୁ ଆମେ ସାଙ୍ଗେ ଅଛୁ, ତାଙ୍କୁ କିଛି ଦରକାର ନାଇଁନ, ସାଙ୍ଗେ ଅଛୁ ଆଉ ଗୋଟେ ହେଲ୍ପ ସମସ୍ତେ କରୁଛନ୍ ଆଉ ବିହା ବର୍ପଣ ଆମେ କରୁଛୁ। ଗତ ବର୍ଷ ବି ଗୋଟେ ବିହାଘର କରାହେଇଥିଲା, ଏଇଥର ବି ଯୋଡ଼େ ବିହାଘର କରାହେଇଛେ। ଆଉ ଏବେ ଆଉ କେତେଟା କପଲ ଯୋଗାଯୋଗ କଲେନ ପାୱାର ଅଫ୍ ଦିବ୍ୟାଙ୍ଗ କେ। ନେକ୍ସଟ ନଭେମ୍ବର ଡିସେମ୍ବର କେ ଆଉ ଯେତେଟା କପଲ ଆସିବେ, ତାଙ୍କୁ ପାୱାର ଅଫ୍ ଦିବ୍ୟାଙ୍ଗ ତରଫରୁ ବିହାଘର କରାଯିବା। ଆଉ ବହୁତ ଖୁସି ଲାଗୁଛେ ଏଇନ ସାମିଲ ହେଇକିରି। ବରଗଡ଼ର ବହୁତ ଲୋକ ଜଣାଶୁଣା ବ୍ୟକ୍ତି ଅଛନ୍, ସମାଜସେବୀ ଅଛନ୍, MLA MP ମାନେ ବି ଅଛନ୍ ଆଉ ଆସିଛନ୍ ବିହାଘରକେ, ସମସ୍ତଙ୍କୁ ଆଶୀର୍ବାଦ ଦେଇକିରି ଯାଉଛନ୍। ବହୁତ ଖୁସି ଲାଗୁଛି।
ମୋ ନାଁ ସବିତା ସିଂ, ମୁଁ ରେଙ୍ଗାଲି କ୍ୟାମ୍ପରେ ରହେ। ପାୱାର ଅଫ୍ ଦିବ୍ୟାଙ୍ଗ ସହିତ ମୁଁ ବହୁତ ଦିନରୁ ଯୋଡ଼ିଥିଲି। ସେମାନେ ଆଜି ମୋର ପାଇଁ ଏତେ ବଡ଼ କାମ କଲେ, ମୁଁ ସେଥିପାଇଁ ବହୁତ ବହୁତ ଖୁସି ଆଉ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଜି କାଣା ହେଲା?
ଆଜି ମୋର ବାହାଘର ହେଲା। ମୁଁ ସେ ତାଙ୍କ ସହିତ ସବୁଦିନ ଖୁସି ରହିବାକୁ ଚାହୁଁଛି।
ଆପଣ ଭାବିଥିଲେ ଏମିତି ବାହାଘର ହବ?
ନାଇଁ, ମୁଁ ସ୍ୱପ୍ନରେ ଭାବିନଥିଲି କି ମୋ ବାହାଘର ଏମିତି ହେବ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଧନ୍ୟବାଦ ଦେବେ ପାୱାର ଦିବ୍ୟାଙ୍ଗ।
ହଁ, ବହୁତ ବହୁତ ଧନ୍ୟବାଦ ପାୱାର ଅଫ୍ ଦିବ୍ୟାଙ୍ଗ।
ଆମର ସୋରଡ଼ା, ପ୍ରଦୀପ କୁମାର ପଣ୍ଡା। ଆଜି ଏ ଦିବ୍ୟାଙ୍ଗ ସଂଘରୁ ଆମେ 2 ଜଣ ବାହା ହେଲୁ, ବହୁତ ଖୁସି ଅଛୁ। ସବିତା ସିଂ। ପୁରା ବହୁତ ବହୁତ ଖୁସି ଲାଗୁଛି। ମୁଁ ଭାବିନଥିଲି ଏମିତି ହବ ବୋଲି। ଦିବ୍ୟାଙ୍ଗକୁ ମୁଁ ବହୁତ ପ୍ରଶଂସା କରୁଛି। ବହୁତ ବହୁତ ଖୁସି ଲାଗୁଛି। ସବୁ ସମସ୍ତିକି ମୋର ଧନ୍ୟବାଦ, ଧନ୍ୟବାଦ। ନାଇଁ, ସପନରେ ଭାବିନଥିଲି। ହଁ, ସପନ ନାଇଁ, ସପନରେ ଭାବିନଥିଲି ବାହା ହେବି ବୋଲି। ଏବେ ଦିବ୍ୟାଙ୍ଗ ତରଫରୁ ଯୋଉ ବାହା ହେଲି, ବହୁତ ଖୁସି ଲାଗୁଛି। ଧନ୍ୟବାଦ ଦଉଛି ଦିବ୍ୟାଙ୍ଗ ତରଫରୁ। ସାତ ଜନମର ସାଥୀ। କୁଆଡ଼େ ଯିବେ?
ମୋ ନାଁ ରାଜକୁମାର ସାହୁ, ମୋର ଗାଁ କଙ୍ଗାପାଲି। ବୋଲେ ମୁଇଁ ଏତ୍କି ଧୁମଧାମରେ ବିହା ବୋଲି ଭାବିଥିଲି। ବୋଲେ ବହୁତ ଖୁସି ଲାଗଲା ଏତ୍କି ଧୁମଧାମରେ ଦିବ୍ୟା ସଙ୍ଗେ। ଯେନ୍ ଯେନ୍ ବି ବିହା ନାଇଁ ପାରବା, ଦିବ୍ୟା ସଙ୍ଗେ ଆସୁ। ଆଉ ଯେନ୍ କହୁନ୍ ଯେ ଆମେ ବିହା ନାଇଁ ପାରିଲୁ ବୋଲି, ଆଜ୍ଞାମାନଙ୍କୁ ବି ବହୁତ ବହୁତ ଜୁହାର। ବହୁତ ତାକୁ ଏତ୍କି ବିହା ଭାବିଥିଲେ ଆମେ। ବୋଲେ ଯେନ୍ ଯେନ୍ ମାନେ ବି ଭାବି ନାଇଁ ପାରବା, ସେମାନେ ଦିବ୍ୟା ଆଶ୍ରମକେ ଆସୁ କହୁଁ। ସେମାନେ ବି ଏନ୍ତା ଆଶା କରିକି ଆମେ ବି ଏନ୍ତା ଧୁମଧାମରେ ବିହା ହେମୁ। ଯେନ୍ ଆଶା କରି ସେମାନେ ଆସ ଏନ୍ତା ବିହା ଯଦି ଭଲରେ ରହ। ଆମେ ସାତ ଜଣ ବହୁତ ଖୁସି ଲାଗୁଛି, ବହୁତ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।